ପାନୀୟ କୋକାକୋଲା ପ୍ରସ୍ତୁତକାରୀ ବହୁ ରାଷ୍ଟ୍ରୀୟ କମ୍ପାନୀ ପକ୍ଷରୁ ପ୍ରସ୍ତୁତ ଓ ବିକ୍ରୟ କରାଯାଉଥିବା ପିଇବା ପାଣି କିନଲେର ବୋତଲରେ ରଥଯାତ୍ରା 2025 ଲେଖା ସହ କିଛି ବ୍ୟକ୍ତି ସଂକୀର୍ତ୍ତନ କରି ଯାଉଥିବାର କାର୍ଟୁନ ରଖାଯାଇଛି। ଏହି ପାଣିକୁ କିଣିନେଇ ଗ୍ରାହକ ଆମିଷ ଦ୍ରବ୍ୟ ଓ ମଦ ସହ ମଧ୍ୟ ଗ୍ରହଣ କରିପାରେ। ବ୍ୟବହାର ପରେ ସେହି ଖାଲି ପ୍ଲାଷ୍ଟିକ ଶିଶି ନାଳ ନର୍ଦ୍ଦମା ଓ ଆବର୍ଜନା ସ୍ଥଳରେ ମଧ୍ୟ ପଡୁଛି। ଏହାଦ୍ୱାରା କୋଟି କୋଟି ହିନ୍ଦୁଙ୍କ ଧାର୍ମିକ ମାନସିକତା କ୍ଷୁଣ୍ଣ ହେଉଥିବାର ଅଭିଯୋଗ କରିଛି ଆମ୍ ଆଦମୀ ପାର୍ଟି ଆପ୍। ଏଥିପାଇଁ ସମ୍ପୃକ୍ତ କୋକାକୋଲା କମ୍ପାନୀର ମାଲିକ ଓ ନିର୍ଦ୍ଦେଶକଙ୍କ ନାମରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିମନ୍ତେ ଆପ୍ର ପୁରୀ ଜିଲ୍ଲା ସଭାପତି ସଞ୍ଜୀବ କୁମାର ମହାନ୍ତିଙ୍କ ନେତୃତ୍ୱରେ ସୋମବାର ଦିନ ସିଂହଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ ଦାଖଲ କରାଯାଇଛି।
ସଞ୍ଜୀବ ମହାନ୍ତି, ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆହ୍ୱାୟକ। ଲଗାତାର ପୁରୀ ସହରରେ କମ୍ପାନୀମାନେ ଯେଉଁଭଳିଆ ଭାବରେ ଦୁରାଚାର ଆରମ୍ଭ କଲେଣି ରଥଯାତ୍ରା ସମୟରେ, ଯେ ସମସ୍ତେ ଦେଖିଲେ ଯେ ରଥଯାତ୍ରା ସମୟରେ କେଉଁ ଭଳିଆ କମ୍ପାନୀମାନେ ଆସିକି ଖାଦ୍ୟ ପଦାର୍ଥ ବାଣ୍ଟିବା ସହିତ ପାଣି ମଧ୍ୟ ବାଣ୍ଟିଲେ। ଆମର କୋଶ୍ଚିନ୍ ହେଲା, ଏଇ ଯେଉଁ କିନଲି କୋକା କୋଲାର ଯେଉଁ ସବୁଠାରୁ ବିଶ୍ୱର ନାମୀ ଦାମୀ କମ୍ପାନୀ, ତାର ଯେଉଁ ବ୍ରାଣ୍ଡ ହେଲା କିନଲି ପାଣି। କିନଲି ପାଣି ଉପରେ ଲେଖାଯାଇଛି ଯେ କ୍ଲିଅର କରି 2025 ରଥଯାତ୍ରା। ତା ଭିତରେ ଆମର ହେଲା ସଂକୀର୍ତ୍ତନ, ଯାହାକି ଆମର ଓଡ଼ିଆ ଘରର ପରମ୍ପରା, ହିନ୍ଦୁ ସନାତନୀମାନଙ୍କର ପରମ୍ପରା। ଠାକୁରଙ୍କ ଆଗରେ ଆମର ସବୁବେଳେ କୀର୍ତ୍ତନ ଯାଏ, ସେମାନଙ୍କୁ ସେ ପୁରାପୁରି ଚିତ୍ରିତ କରିଦେଇଛନ୍ତି। ଚିତ୍ରିତ କଲା କ'ଣ ଲୋକ କ'ଣ କଲେ? ତମେ ତାକୁ ହେଲା ପିଇଲ, ତାକୁ ତାପରେ ପାଣିରେ ମାନେ ଗୋଡ଼ରେ ପକେଇଲେ, ତାକୁ ରାସ୍ତାରେ ପକେଇଲେ, ଲୋକ ତାକୁ ଚକଟିକି ଗଲେ। ତାହେଲେ ଏଠି ହେଲା ହିନ୍ଦୁ ଧର୍ମ କୁଆଡ଼େ ଗଲା? କୁଆଡ଼େ ଗଲା ସେ ହିନ୍ଦୁ ଧର୍ମ? ଆଉ ସବୁଠୁ ବଡ଼ କଥା ହେଲା, ଏଇଭଳିଆ ଫଟୋକୁ ଆମ ସରକାର ମଧ୍ୟ ତାକୁ ମଧ୍ୟ ମାନ୍ୟତା ଦେଉଛନ୍ତି। 1860 ଆକ୍ଟ ଅନୁସାରେ କୌଣସି ପ୍ରକାରର ରୁଲ୍ ଅଛି ଯେ ହେଲା କୌଣସି ପ୍ରକାରର ଧାର୍ମିକ ମାନ୍ୟତାକୁ ଯଦି କାହାର କୌଣସି କମ୍ପାନୀ ଯେ ପ୍ରମୋଟ୍ କରିପାରିବ ନାହିଁ, ମାନେ ତାର ଆଧାର ନେଇକି ସେ ଆଡ଼ଭର୍ଟାଇଜ୍ କରିପାରିବନି। ଆଉ ଦ୍ୱିତୀୟ କଥା ହେଲା, ଯଦି କୌଣସି କମ୍ପାନୀ ଏମିତି କରେ ଯେ ତା ଉପରେ ଆକ୍ସନ୍ ବି ନିଆଯାଇପାରିବ 1860 ଆକ୍ଟରେ। ତେଣୁକରି ଏଇଭଳି ଘଟଣାକୁ ଯେମିତି ପୁନର୍ବାର ନ କରାଯିବ ଆଉ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁକା ଆଜି ଆମେ ସିଂହଦ୍ୱାର ଥାନା ଆସିଥିଲୁ କେସ୍ ଦେବା ପାଇଁକା। ଆଉ ସେଥିପାଇଁକା ଆମକୁ ମଧ୍ୟ ପୋଲିସ ପ୍ରଶାସନ ବହୁତ ସହଯୋଗ କଲା। ଆଉ ନିଶ୍ଚିତ ଭାବରେ ଏହାର ମଧ୍ୟ ବିଜେପି ସରକାର ଯେହେତୁ ଏଇନା ଓଡ଼ିଶାରେ ଅଛି, ଆମେ କ୍ଲିଅର କହିଦେବାକୁ ଚାହୁଁଛୁ, ଆପଣ ନିଜେ କହିଥିଲେ ଯେ ଧାର୍ମିକ ସରକାର, ଧର୍ମର ଆପଣ ହେଲା ମାନ ରଖିବେ, ତାହେଲେ ଏଠି ହିନ୍ଦୁ ଧର୍ମର ଯେଉଁ କ୍ଷୟକ୍ଷତି ହେଲା ତା ପାଇଁକା ଉତ୍ତରଦାୟୀ କିଏ ରହିବ? ଏଇଭଳିଆ କମ୍ପାନୀ ଏଇଭଳିଆ କାରନାମା ପାଇଁକା ନିଶ୍ଚିତ ଭାବରେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ନମସ୍କାର, ମୁଁ ଜିଲ୍ଲା ଯୁବ ସଭାପତି, ଆମ୍ ଆଦମୀ ପାର୍ଟି ପୁରୀ। ଆଜି ଆମେ ସିଂହଦ୍ୱାର ଥାନାକୁ ଏଥିପାଇଁ ଆସିଥିଲୁ ଏବଂ ଲିଖିତ ଭାବରେ ଏତଲା ବି ମଧ୍ୟ ଦେଲୁ କୋକାକୋଲା କିନଲେ କମ୍ପାନୀ ନାଁ। ଏଥିରେ ଯେଉଁ ଲିଟରିକିଆ ପାଣି ବୋତଲ ହେଉ ବା ହାଫ୍ ଲିଟରିଆ ପାଣି ବୋତଲ ହେଉ, ସେ ବୋତଲରେ ଆମର ଯେଉଁ ସଂକୀର୍ତ୍ତନ ହୁଏ, ସେ ସଂକୀର୍ତ୍ତନର ପୁରା ଚିତ୍ରମାଳା ପୁରା ପ୍ରିଣ୍ଟ କରିଦେଇଛନ୍ତି। ଆଚ୍ଛା, ଯଦି ପିଇଲା ପରେ ଗୋଟେ କଷ୍ଟମର ତାକୁ କିଣିକି ନେଇକି ପିଇଲା, ପିଇଲା ପରେ ସେ ବୋତଲଟା କ'ଣ ବ୍ୟାଗରେ ଭରିକି ନେବ ଘରକୁ? ସେ ତ ଆଇଦର ଡଷ୍ଟବିନ୍ରେ ହେଉ, ଯଦି ଭଦ୍ରଲୋକ ହେଇଥିବ ଡଷ୍ଟବିନ୍ରେ ପକାଇବ, ଯଦି ସେମିତିଆ ଲୋକଟା ହେଇଥିବ ସେ ବାହାରେ ପକାଇବ। ସର୍ବସାଧାରଣ ରାସ୍ତାଘାଟରେ ଯେଉଁଠି ପଡ଼ିବ ଲୋକ ତାକୁ ଚକଟିବେ। ଡଷ୍ଟବିନ୍ରେ ପଡ଼ିଲେ ସେଇ ସଂକୀର୍ତ୍ତନ ଚିତ୍ର ଉପରେ ପାନ ଛେପ ବି ଲୋକ ପକାଇଦେବେ, ପାଣି କୁଳୁକୁଚା ପକାଇବେ। ତେବେ ଆମର ଯେଉଁ ହିନ୍ଦୁ ଧର୍ମର, ସନାତନ ଧର୍ମର କୁଆଡ଼େ ଯିବ ସେ? ତାହାର ଅପମାନ ହେଉଛି। ଏବଂ ଆମେ ଯାହା ଆସିକି ଏତଲା ଦେଇଛୁ ସିଂହଦ୍ୱାର ଥାନାରେ ଏବଂ କମ୍ପାନୀ ନାଁରେ କେସ୍ ହେଉ, ତାହା କମ୍ପାନୀମାନଙ୍କ ଉପରେ ଚାପ ପକାଉ ଯେ ଆଗକୁ ଆଗାମୀ ଦିନରେ ଯେମିତି ଏଇଭଳି ଭାବରେ ଭୁଲ ସେ ନ କରନ୍ତୁ ଏବଂ ଧର୍ମର, ହିନ୍ଦୁ ଯେଉଁ ସନାତନ ଧର୍ମର ତାର ରକ୍ଷା କରାଯାଉ ଏବଂ ସେଥିପ୍ରତି ଆମର ସବୁ କମ୍ପାନୀମାନେ ଧ୍ୟାନ ଦିଅନ୍ତୁ। କେବଳ କୋକାକୋଲା କମ୍ପାନୀ ନୁହେଁ, ଅନ୍ୟାନ୍ୟ କମ୍ପାନୀମାନେ ବି ଧ୍ୟାନ ଦିଅନ୍ତୁ।